ଆସିବା ପୂର୍ବରୁ କାଉ ଦିଏ ସଂକେତ। କେମିତି ସଂକେତ ଦିଏ କାଉ, ଆପଣ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ କ'ଣ କହୁଛି ଶକୁନି ଶାସ୍ତ୍ର, ଆସନ୍ତୁ ଜାଣିବା। ହିନ୍ଦୁ ପରମ୍ପରାରେ ଶକୁନ ଶାସ୍ତ୍ରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଏ। ଶକୁନ ଶାସ୍ତ୍ର କହିଛି ଯେ କାଉମାନେ ବିଭିନ୍ନ ଘଟଣା ଏବଂ ଭବିଷ୍ୟତରେ ଯାହା ଘଟିବ ତାହାର ପୂର୍ବାନୁମାନ କରନ୍ତି। ଶକୁନ ଶାସ୍ତ୍ର ଅନୁଯାୟୀ ଘରର ଛାତ କିମ୍ବା ଛାତ ଉପରେ କାଉମାନେ ଶୁଭ ବୋଲି ଶୁଣାଯାଏ। ବିଶ୍ୱାସ କରାଯାଏ ଯେ ପ୍ରକୃତି ଭବିଷ୍ୟତ ପାଇଁ ଶକ୍ତି ସହିତ କାଉମାନଙ୍କୁ ଦେଇଛି। ଯଦି ତୁମେ ଏକ ପାତ୍ରରୁ କାଉ ପାଣି ପିଉଥିବାର ଦେଖୁଛ, ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଇପାରେ। ଏହା ଏକ ସଂକେତ ଅଟେ ଯେ ଆପଣ ନିକଟ ଭବିଷ୍ୟତରେ ଭଲ ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି କିମ୍ବା ଆପଣ କୌଣସି ଜିନିଷରେ ବଡ଼ ସଫଳତା ପାଇବାକୁ ଯାଉଛନ୍ତି। ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ତୁମେ ଦୁଇଟି କାଉ ନିଜ ମଧ୍ୟରେ ଝଗଡ଼ା କରୁଥିବା ଦୃଶ୍ୟ ଦେଖୁଛ, ତେବେ ଏହା ଅପ୍ରାକୃତିକ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ସେହି ଘରର ମାଲିକ ଶୀଘ୍ର ଅସୁବିଧାର ସମ୍ମୁଖୀନ ହେବେ। କୁହାଯାଏ ଯେ ବ୍ୟକ୍ତି ଜଣକ ଆର୍ଥିକ ସଙ୍କଟରେ ପଡ଼ିବେ କିମ୍ବା ଘରେ ତାଙ୍କ ଉପରେ ଦୁଃଖଦ ଘଟଣା ଘଟିପାରେ। ରାସ୍ତାରେ ଯିବାବେଳେ ଯଦି କାଉ ଆପଣଙ୍କ ସାମ୍ନାରେ ମରିଯାଏ କିମ୍ବା ମରି ପଡ଼ିଥିବାର ଦେଖାଯାଏ, ତେବେ ଏହା ଏକ ଖରାପ ସଂକେତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଏକ ମୃତ କାଉ ଜଣଙ୍କର ମୃତ୍ୟୁ ବିଷୟରେ ଭବିଷ୍ୟବାଣୀ କରେ। ଯଦି ଆପଣ ରାସ୍ତାରେ ଏକ ମୃତ କାଉ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ସେମାନେ ଗୁରୁତର ଅସୁସ୍ଥ ହେବେ କିମ୍ବା ମୃତ୍ୟୁବରଣ କରିବେ। ତେଣୁ ଯଦି ଆପଣ ହଠାତ୍ ଏକ ମୃତ କାଉକୁ ଦେଖନ୍ତି, ଏହା ବୁଝିବା ଉଚିତ ଯେ ଶନି ଆପଣଙ୍କ ଉପରେ ରାଗିଛନ୍ତି। ପଣ୍ଡିତମାନେ କହିଛନ୍ତି ଯେ ତୁମେ ବୁଝିବା ଉଚିତ ଯେ ଭଗବାନଙ୍କ ସହିତ ତୁମର ପିତୃପୁରୁଷମାନେ ମଧ୍ୟ ତୁମ ଉପରେ ରାଗିଛନ୍ତି। ଯଦି ତୁମେ ଏହିପରି ଏକ ମୃତ କାଉ ଦେଖୁଛ, ତୁରନ୍ତ ଭଗବାନ ଶନିଙ୍କ ମନ୍ଦିରକୁ ଯାଇ କ୍ଷମା ମାଗ। କୁହାଯାଏ ଯେ ରାଶି ତେଲରେ ପ୍ରଭୁଙ୍କୁ ଅଭିଷେକ କଲେ ଶନୀଶ୍ୱରଙ୍କ କ୍ରୋଧ କମିଯିବ। Bureau report, କେଟିଭି।